Singh, East Coast GM, B&R Corporation. ଲାଞ୍ଚ କାରବାର ମାମଲାରେ ସିବିଆଇ ସ୍କାନରକୁ ଆସିଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଜେନେରାଲ ମ୍ୟାନେଜର ବିକେ ସିଂ। ପୂର୍ବରୁ ଜେରା ହୋଇଥିବା ତିନି ମୁଖ୍ୟ ଅଭିଯୁକ୍ତଙ୍କଠାରୁ ମିଳିଥିବା ତଥ୍ୟ ଓ ବିଷ୍ଣୁପଦ ସେଠୀଙ୍କୁ ସେ ଲେଖିଥିବା ଚିଠିକୁ ଆଧାର କରି ତାଙ୍କୁ ଝାଳବୁହା ଜେରା କରିଛନ୍ତି ସିବିଆଇର ଦିଲ୍ଲୀ ଟିମ୍। ଲାଞ୍ଚ କାରବାର ଓ କେଉଁ କେଉଁ ଆଇଏଏସ୍କୁ ଭେଟିଥିଲେ, କାହିଁକି ଭେଟିଥିଲେ, ତାହା ଜାଣିବାକୁ ଉଦ୍ୟମ କରିଛନ୍ତି।
ବର୍ତ୍ତମାନ ତାଙ୍କ ପାଇଁ କି ଏବେ ଅଡ଼ୁଆ ଏଥିପାଇଁ ବଢ଼ିଛି, ସେ ସ୍ପଷ୍ଟ ଭାବରେ ନାଁ କହିଛନ୍ତି। ତେବେ କେଉଁ କେଉଁ ଲୋକଙ୍କ ସହିତ ମିଟିଂ କରିକି ସେଟିଂ କରୁଥିଲେ, ସେ ସମସ୍ତେ ବର୍ତ୍ତମାନ ଏ ସିବିଆଇ ଅଫିସକୁ ନିଶ୍ଚିତ ଭାବରେ ଘୋଷଣା ହେବେ ଏବଂ କେତେବେଳେ ସିବିଆଇ ଯାଇକି କାହା କବାଟକୁ ଠକ୍ ଠକ୍ କରିବ ତାହା ବର୍ତ୍ତମାନ କେହି ଜାଣିନାହାନ୍ତି। କିନ୍ତୁ ଯାହାକୁ ନେଇକି ବ୍ୟୁରୋକ୍ରାଟଙ୍କ ଛାତି ଏବେ ଧଡ଼ଧଡ଼ ହେଲାଣି।
ବିଷ୍ଣୁପଦଙ୍କ ପରେ ଆଉ ଦୁଇ ଆଇଏଏସ୍ କିଏ, ସତ ଓଗାଳି ପାରିବ ତ ସିବିଆଇ? ବିକେ ସିଂଙ୍କୁ ସିବିଆଇ ଜେରା କରିବା ପରେ ଏବେ ଅନ୍ୟ ଅଫିସରଙ୍କ ଛାତି ଧଡ଼ଧଡ଼ ହେଉଛି। କାରଣ ବିକେ ସିଂ ସୋମବାର କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେବାବେଳେ କହିଥିଲେ, ସେ କେବଳ ବିଷ୍ଣୁପଦଙ୍କୁ ନୁହେଁ, ଆଉ ଦୁଇ ଆଇଏଏସ୍କୁ ମଧ୍ୟ ଭେଟିଥିଲେ। ତେବେ ସେହି ଦୁଇ ଆଇଏଏସ୍ କିଏ, କେବେ ଓ କାହିଁକି ଆଇଏଏସ୍କୁ ଭେଟିଥିଲେ, କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଏସବୁ ଜାଣିବା ପାଇଁ ସିବିଆଇ ଅଧିକାରୀ ଉଦ୍ୟମ କରିଛନ୍ତି। ହେଲେ ବାବୁଙ୍କ ଠାରୁ ସିବିଆଇ ଅଧିକାରୀ କେତେ ସତ ଓଗାଳି ପାରିଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଶୁଣନ୍ତୁ କଣ କହିଥିଲେ ଜିଏମ୍।
सर, आप खाली एक ही आईएएस से मिलते थे कि और बहुत सारे आईएएस के साथ आप लोग का भी?
हमारा जो भी सीनियर है उससे हम मिलेंगे। जहाँ जहाँ भी एक आईएएस से मतलब क्या आपका? क्या बीएमसी में कोई आईएएस नहीं बैठता? बीडीए में कोई आईएएस नहीं बैठता?
अच्छा।
जहाँ मीटिंग होगा हम जाएंगे।
नहीं, अभी सीबीआई बोल रहा है कि और दो चार आईएएस को भी समन करेगा, इसलिए पूछ रहे थे किस किस से मिले।
अरे भाई, सीबीआई सम्मन करेगा, मुझसे पूछ रहे हैं, मैं तो सीबीआई से ऊपर नहीं हूँ।
ଲାଞ୍ଚ କାରବାର ମାମଲାରେ ଜଣଙ୍କ ପରେ ଜଣଙ୍କୁ ଡାକି ସିବିଆଇ ଜେରା କରୁଛି। ଆଉ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବିରୋଧରେ ଅଧିକରୁ ଅଧିକ ପ୍ରମାଣ ସଂଗ୍ରହ କରୁଛି। ସମନ ସତ୍ତ୍ୱେ ହାଜର ହେଉନଥିବାରୁ ତାଙ୍କ ବିରୋଧରେ ଆଇନ ଅନୁସାରେ ସିବିଆଇ ପଦକ୍ଷେପ ନେବାକୁ ପ୍ରସ୍ତୁତି ଚଳାଇଛି।
ବର୍ତ୍ତମାନ ଯେତେବେଳେ ଜଣେ ଆଇଏଏସ୍କୁ ସମନ ହେଇଛି, ବିଷ୍ଣୁପଦ ସେଠି ହାଜର ହେଉନାହାନ୍ତି, ଅନ୍ୟପଟେ ଆଉ ଦୁଇ ଆଇଏଏସ୍ଙ୍କ ପାଇଁକି ଚିନ୍ତା ବାଢ଼ିଲାଣି। ଯେଉଁ ଆଇଏଏସ୍ଙ୍କ ଗୋଟିଏ ସମନ ପରେ ବର୍ତ୍ତମାନ ବ୍ୟୁରୋକ୍ରାଟଙ୍କ ମହଲରେ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି, କାହିଁକିନା ସିବିଆଇର ଇନଭେଷ୍ଟିଗେସନ କରିବାର ତରିକା ସମସ୍ତଙ୍କଠୁ ଭିନ୍ନ। କେତେବେଳେ କାହା ଘରେ ପହଞ୍ଚିବ, କାହା କବାଟ ବାଡ଼େଇବ ଏବଂ କାହାକୁ ସିବିଆଇ ଅଫିସକୁ ଘୋଷାଡ଼ିକି ପୁଣି ତନାଘନା କରିବ, ଏ କଥା ମଧ୍ୟ ଜଣାପଡ଼ିପାରିବନି।
ଏବେ ପ୍ରଶ୍ନ ଉଠୁଛି, କାହିଁକି ହାଜର ହେଉନାହାନ୍ତି ବିଷ୍ଣୁପଦ? ବିଷ୍ଣୁଙ୍କୁ ପଛରୁ କିଏ ଦେଉଛି ସାହସ? ବିଷ୍ଣୁଙ୍କ ପଛରେ ଅଛନ୍ତି କି ଆଉ କୌଣସି ପ୍ରଭାବଶାଳୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.